ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣମାନଙ୍କୁ ସବକେ ଆମର ଚ୍ୟାନେଲ ତବ କଥାମୃତମକେ ସ୍ୱାଗତ ଜଣାଉଛେ। ଆଉ ଆଜିର କ୍ୱେଶ୍ଚିନ୍ ଆନ୍ସର ସେସନରେ ନାନୀ ଲାଗି ଗୋଟେ କ୍ୱେଶ୍ଚିନ୍ ଆଣିଛେ ଯେ ରିଭେଞ୍ଜ, ଯେନ୍ଟାକି ସବେ କହିସନ୍ କି ଓ ମତେ ଏନ୍ତା କହିଥିଲା, ତାମାନେ ସେ ରିଭେଞ୍ଜଟା ନେଇ ସାରିଲେ ବହୁତ ଜଣ ଶାନ୍ତି ଲାଗ୍ସି କହିସନ୍। ତ ସେଟା କେତେ ଦୂର ଠିକ୍ ହେ, ନାନୀ ସାଙ୍ଗେ କଥା ହେମା ଚାଲୁ। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମକେ ଆଉ ଥରେ ସ୍ୱାଗତ ଜଣାଉଛୁ।
Thank you.
ଆଜି ଆମେ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛୁ କି ଯେନ୍ଟା କି ଆମର ମାନେ ବହୁ ଜଣଙ୍କର ଡେଲି ଲାଇଫରେ ଛୋଟ ଛୋଟ କଥାରେ ନେଇକରି ଯେନ୍ଟା କି ବହୁତ ଏଇଟା ହେଇଆସି। ବହୁତ ଜିନିଷ ଥିସି କି କିଏ ଜଣେ ଯଦି କାଣା କହିଦେଲା ଜଣକେ, ସେ କଥାକେ ରଖିଥିସନ୍, ତାପରେ ଆର୍ ଗୋଟେ ଦିନ ତାମାନେ କେତେ ଦିନ ଚିନ୍ତା କରି କରି ତାକେ ପୁରା ଉଲ୍ଟା ସିଧା ଯାହା ତାହା କହିବ, ତ ଲାଇକ୍ ପ୍ରତିଶୋଧ ନେଲା ଲେଖେଁ। ତ କହିସାରିଲେ କହିସନ୍ କହ ମୁଇଁ ଆଜି ତାକେ ଏନ୍ତା କରିଦେଲି, ଏନ୍ତା କହିଦେଲି, ତ ମୋକେ ଶାନ୍ତି ଲାଗଲା ଆଜି। ତ ସେ ପ୍ରତିଶୋଧ ନେବାଟା କେତେ ଦୂର ଠିକ ହେ, ସେ ଶାନ୍ତିଟା କେନ୍ତା ଶାନ୍ତି ହେ ଟିକେ ଆପଣ।
ହଏ, ତ ସେଟା ଶାନ୍ତିଟା ମନଟାକେ ଶାନ୍ତି ଦଉଛେ, because ମନ ଚାହିଁସି କି ମୁଇଁ କହିଦେସି କେନ୍ତା କରି, ତ ସେଥିଲାଗି ମୁଇଁ ପ୍ରତିଶୋଧ ନେବାର ଦରକାର ଆଏ। ତ ସେଥିଲାଗି ମନଟାକେ ତ ଶାନ୍ତି ଦଉଛେ ସେଟା, ବଟ୍ ଆତ୍ମାକେ ଶାନ୍ତି ନାଇଁ ଦିଏ। କାଇଁ ଲାଗି କି ତମେ ଯେତେବେଳେ କହିଦଉଛ, ତା ରିଭେଞ୍ଜ ନଉଛ, ପ୍ରତିଶୋଧ ନଉଛ, ତ ସେ ଆର ଲୋକଟା ଫେର ସେଟା ବି କରବାକେ ଚାହିଁବା, ଉଲ୍ଟାବାକେ ଚାହିଁବା, ରାଇଟ୍? ଫେର ତମେ ଉଲ୍ଟାବାକେ ଚାହିଁବ, ଫେର ସେ ଉଲ୍ଟାବା ଚାହିଁବ, ହେନ୍ତା ହେଇକି ତମେ ସେ ଚକ୍ରରେ ବାନ୍ଧି ହେଇଯିବ, ରାଇଟ୍? ଗୋଟେ ପରେ ଗୋଟେ ଚାଲିଥିବା କଣ୍ଟିନ୍ୟୁଅସ, ତ ଆତ୍ମାଟା ବାନ୍ଧି ହେଇକି ରହିବା, ତ ଆତ୍ମାକେ ଶାନ୍ତି ନାଇଁ ମିଳେ, ବଟ୍ ମନକେ ତମକୁ ଶାନ୍ତି ମିଳବା କି ହଁ, ମୁଇଁ ବଡ କାମଟେ କରିଦେଲି। ବଟ୍ ତମେ ଯେତେବେଳେ ପ୍ରତିଶୋଧ ନେବା ଲାଗି ଚାହୁଁଛ ନା, ଯେନ୍ ଏକଦମ ରାଗଟା ଅଛି ମନରେ, ସେ ରାଗଟାରେ ସେ ଆର ଲୋକଟାକେ କିଛି ଅସୁବିଧା ନାଇଁ ହେବାର, ନିଜକେ ହିଁ ଅସୁବିଧା ହଉଛେ। ଆମର ତିନିଟା ଶତ୍ରୁ ଅଛନ୍ ଆମର ମନରେ, କାଣା କାଣା? କାମ, କ୍ରୋଧ ଆଉ ଲୋଭ। ଆକ୍ଚୁଆଲି ଛଅଟା ଶତ୍ରୁ, ବଟ୍ ମେନ୍ ହଉଛନ୍ ତିନିଟା, because ଇ ତିନିଟା ଉପରେ ଆର ତିନିଟା ଡିପେଣ୍ଡେଣ୍ଟ ଥିସନ୍। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଅଟା ଆମର ଶତ୍ରୁ। ତ ଯେତେବେଳେ ରାଗଟା ଅଛି ନା, କ୍ରୋଧଟା ଅଛି, ତ ମାନେ ଯେନ୍ତା କି ତମର ମାନେ ପୁରା ହୃଦୟଟା ତମର ଜଳୁଛେ, ରାଇଟ୍? ତ ସେ ଜଳବାଟା ସେଟା ଆକ୍ଚୁଆଲି ଆମର ହୃଦୟଟା ଜଳୁଛି, ତ ଆମେ ନିଜକେ ନିଜେ ଜଳଉଛୁ, ବଟ୍ ଆର ଲୋକର, ସାମ୍ନା ଲୋକର କିଛି ଅସୁବିଧା ନାଇଁ ହେବାର ତମର ରାଗରେ।
ନିଜର ହାତେ ଜୟ ଅଙ୍ଗରା ଧରଲା ଲେଖା ନିଜର ହାତ ଜଲୁଛି, ରାଇଟ୍?
ହଏ, ନିଜର ତମେ ଯେନ୍ତା ହାତେ ଧରିଛ ଗୋଟେ ଅଙ୍ଗରା କି ମୁଇଁ ଆର ସାମ୍ନା ଲୋକକେ ଫିକିଦେବି, ବଟ୍ ତମର ହାତ ତ ଅଲରେଡି ଜଳିଲା, ତାକେ ଫିକବାଟା ତ ପରର କଥା ହେ। ତ ସେନ୍ତା ଏକା ତମେ ତ ଅଲରେଡି ଜଳି ସାରିଲନ ସେ ରାଗରେ ଆଉ ସେ ପ୍ରତିଶୋଧର ନିଆଁରେ, ତ ସେଟା ଫେର ଆର ଲୋକକେ ଡେଫିନେଟଲି ତାକୁ ବି ଇଫେକ୍ଟ ହେବା। ତ ସେ ଯେତେବେଳେ ଜଳବା ତ ଫେର ସେ ତମକେ ଜଳାବାକେ ଚାହିଁବା, ତ ସେଟା କଣ୍ଟିନ୍ୟୁ ଚାଲବା। ତ ସେଥିଲାଗି ଆମେ ସେ କଥା ନାଇଁ ଭାବିକି ତମେ ଯଦି ସପୋଜ ଓକେ ମନରେ ରାଗ ଅଛି, ତମେ ମନ ରାଗଟାକୁ କଣ୍ଟ୍ରୋଲ କରିକି ସପୋଜ ତମେ ସେ ଲୋକଟାକେ କ୍ଷମା କରିଦବ, ଓକେ ଯାହା କଲା କଲା, ମୋର ତ କିଛି କ୍ଷତି ନାହିଁ କି ମତେ ମାନେ ଯାହା ବି କଷ୍ଟ ଆମକୁ ହଉଛେ ସେଟା କାରଣ ଆମର ଶରୀରକୁ ଆମର ମନକେ କଷ୍ଟ ହଉଛେ, ବଟ୍ ଆମର ଆତ୍ମାକେ କେହି କିଛି କରି ନାଇଁ ପାରନ୍। ସେଟା ତ କୃଷ୍ଣ ନିଜେ ଭାଗବତ ଗୀତାରେ କହୁଛନ୍ ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନକୁ, ରାଇଟ୍, କି ଆତ୍ମାକେ କେହି କିଛି କରି ନାଇଁ ପାରନ୍, ନା କିଏ ମାରି ପାରବା କି କିଏ ଜାଳି ପାରବା କି କିଏ କାଟି ପାରବା କି ବୁଡେଇ ପାରବା, କେନ୍ଥିରେ ବି ଆତ୍ମା ନଷ୍ଟ ନାଇଁ ହୁଏ। ବଟ୍ ଯେତେବେଳେ ବି ଯିଏ ଆମକୁ କାଣା ଗୋଟେ ପ୍ରୋବ୍ଲେମ କରୁଛେ, ସେଟା ଆମର ମନକେ କଷ୍ଟ ହଉଛେ, ଆମର ଇନ୍ଦ୍ରିୟ ମାନକେ କଷ୍ଟ ହଉଛେ, ଆମର ହୃଦୟକେ କଷ୍ଟ ହଉଛେ। ତ ଯଦି ଆମେ ଭାବିଦେମା ଓକେ କଷ୍ଟ ତ ଏନ୍ତା ଆଗେ ପଛେ ଲାଗି ରହିଛେ, ସୁଖ ଦୁଃଖ, ତ ପ୍ରଶଂସା ହଉ କି ନିନ୍ଦା ହଉ, ଦୁଇଟାକୁ ଯଦି ଆମେ ସମାନ ହିସାବରେ ନେମା, ଆଉ ଏଇଟା ତ ମାନେ ମନକୁ ହିଁ ଭଲ ଲାଗୁଛି କି ମନକେ ହିଁ ଖରାପ ଲାଗୁଛି, ଆମର ଆତ୍ମାକେ କିଛି ଫରକ ନାଇଁ ପଡବାର। ଆଉ ମୁଇଁ କିଏ? ମୁଇଁ ତ ଆତ୍ମା ଏ, ତ ମତେ କାଁ କରି ଫରକ ପଡବା କଥା? ତ ମୁଇଁ I just ignore, ମୁଇଁ ଜଷ୍ଟ ଛାଡି ଦଉଛେ ସେ ଲୋକ ଯାହା ବି କଲା ମୋର ସାଙ୍ଗେ, ଆଉ ତାକୁ କ୍ଷମା କରିଦଉଛେ। ତ ଫରଗିଭ ଆଣ୍ଡ ଫରଗେଟ, ତମେ ଯଦି ଭୁଲି ଯାଇକି ସେ କଥାଟାକେ, ଆଉ ଫରଗେଟ ଆଣ୍ଡ ଫରଗିଭ, ତମେ ଯଦି ଭୁଲି ଯିବ, ପାସରି ଦବ ସେ କଥାକେ ଆର୍ କ୍ଷମା କରିଦବ ସେ ଲୋକକେ, ତମକୁ ସେ ଟାଇମରେ ଯେନ୍ ଶାନ୍ତିଟା ମିଳବା ସେଟା ହିଁ ଆତ୍ମା ଲାଗି ଶାନ୍ତି, ସେଟା ହିଁ ରିଏଲ ଶାନ୍ତି। ମନ ଫେର ବି ଭାବୁଥିବା କି କାଁ କରି ମୁଇଁ ନାଇଁ କହିଲି, ମନ ତମକୁ ଭଟକେଇବାକୁ ଚାହୁଁଥିବା, ବଟ୍ ତମେ ତମର ବୁଦ୍ଧି ଆପ୍ଲାଏ କରିକି ଯଦି ମନଟାକେ କଣ୍ଟ୍ରୋଲ କରବ, ନାଇଁ ମୁଇଁ ଯେନ୍ଟା କରୁଛେ ଠିକ କରୁଛେ and I don't care, ତ ତମକୁ ଯେନ୍ ଶାନ୍ତିଟା ମିଳବା ନା, ସେଟା ହିଁ ରିଏଲ ଶାନ୍ତି। ତ ସେଥିଲାଗି ଯେନ୍ତା କି ତମେ ସପୋଜ ତମେ କିଏ ଜଣେ କାଣା ମାଗୁଛେ, ତମେ ଯଦି ନାଇଁ ଦବ ତାକୁ, ତମେ ଭାବ କି ଓକେ, ମୁଇଁ ନାଇଁ ଦିଏ ଏଟା, I don't want to give, why would I give? ଆଉ ନାଇଁ ଦବ, ବଟ୍ ତମର ମନରେ କେବେ ବି ଶାନ୍ତି ନାଇଁ ଆସେ। ବଟ୍ ତମେ ଯଦି ଦେଇଦବ, ଯେନ୍ ଶାନ୍ତିଟା ପାଇବ, ରାଇଟ୍? ଦେଇଦେଲେ ତମକୁ ଯେନ୍ ଖୁସିଟା ମିଳସି ନା, ଗିଭିଂ ରେ ଯେତିକି ଖୁସି ମିଳସି, ପାଇବାରେ ଖୁସି ନାଇଁ ମିଳେ ହେତିକି କେବେ ବି, ନାଇଁ କ୍ୟା? ସେଟା ଆପେ ଆପେ ସେ ଶାନ୍ତି ଆଉ ସେ ଖୁସିଟା ଆଇସି ମନକେ, ତମେ ନାଇଁ ଚାହୁଁଥିଲେ ବି। ହେନ୍ତା କି ତମେ ଯଦି ଯାହାକେ କ୍ଷମା କରିଦବ, ତମେ ନାଇଁ ଚାହୁଁଥିଲେ ବି ଯେନ୍ ଶାନ୍ତିଟା ତମକେ ମିଳବା, ଯେନ୍ ଖୁସିଟା ମିଳବା, ଆଉ ସେ ରିଲେସନଟା ତମର ନଲିଫାଇ ହେଇଗଲା। ତମେ ସେ ଯେନ୍ ମୁଇଁ ଚକ୍ରଟା କହୁଥିଲି ନା, back and forth, back and forth, ତମେ ତାକେ କହିବ, ସେ ତମକେ କହିବା, ତମେ କହିବ, ତ ସେଟା ଯେନ୍ ଚାଲବାରଟା ତମେ ସେନେନ ଷ୍ଟପ୍ କରିଦେଲ କି ସେନେନ ତମେ ଜିରୋ କେ କରିଦେଲ ପୁରା, କି ତମେ କିଛି ନାଇଁ କହିକି ପ୍ରତିଶୋଧ ନାଇଁ ନେଇକି। ଆଉ ଗୋଟେ ଲୋକ କେତେ ଥର ଖରାପ କରି କରି ଚାଲବା, ରାଇଟ୍? ଯେନ୍ତା କହିସନ୍, କୁକୁର କେତେ ଭୁକି ଭୁକି ରହିବା, ତ ଗୋଟେ ନା ଦିନେ, ଦିନେ ନା ଦିନେ ବନ୍ଦ ହବା। ତ we should not worry, ଆମର ଆଡୁ ଆମେ ଠିକ ରହିବାର ଅଛି।
ଆମେ ଆମର ଆତ୍ମାର ଚିନ୍ତା କରବାର ଅଛି। ମନ କେ ସେ ଚଞ୍ଚଳ ମନ କେତେବେଳେ କାଣା କରୁଥିବା।
ହଏ।
ତ ଠିକ କଥା ନାନୀ, ଆମେ ମାନେ ରାଗ, ଦ୍ୱେଷ, ଈର୍ଷା ସବୁ ଛାଡି କରି ଆତ୍ମା ଲାଗି ଯଦି ଯେତେବେଳେ ଚିନ୍ତା କରମୁ, ତ ଏଇ ସବୁ ନାଇଁ ଏକା ଆସେ।
ଏସବୁ ନାଇଁ ଆସେ, because ଏଇଟା ସବୁ ଏକ୍ସଟର୍ନାଲ ହେ, ସବୁ in relation to our mind and senses. ସେଥିଲାଗି ଆମେ ସେ ଶତ୍ରୁ, ଛଅଟା ଶତ୍ରୁକୁ ଆମକୁ ଦମନ କରିବା ଦରକାର: କାମ, କ୍ରୋଧ, ଲୋଭ, ମୋହ। Because ତମେ ଯେନ୍ଟା ଇଚ୍ଛା କରୁଛ, ତମକୁ ଯଦି ନାଇଁ ମିଳିଲା, ତାହେଲେ କ୍ରୋଧ ଆସୁଛେ, କାମରୁ ହିଁ କ୍ରୋଧ ଆସୁଛି। ଦେନ୍ ଯଦି ମିଳିଗଲା, ତାହେଲେ ଲୋଭ ଆସୁଛି, ମତେ ଆଉ ଦରକାର, ଆଉ ଦରକାର। ତାପରେ ଆଟାଚମେଣ୍ଟ ବଢୁଛେ ସେ ଜିନିଷ ସାଙ୍ଗେ, ମୋହଟା। ତାପରେ ଯଦି ସେଟା ବି ତମେ ଠିକ ଠାକ କରି ନେଇ ପାରୁଛ, ଦେନ୍ ତମକୁ ପାଗଳାମି, ପାଗଳ ଲେଖା ଲାଗୁଛି କି ଏଟା କାଁ କରି ନାଇଁ ହେଲା ଏଟା, ଫ୍ରଷ୍ଟ୍ରେସନ ଆଣ୍ଡ ଡିଷ୍ଟ୍ରେସ୍, ଏଙ୍ଗଜାଇଟି ସବୁ ହେଇଯାଉଛି। ଆଉ ଯଦି ତମେ ନାଇଁ ପାଇବାର, ତମର ସାମ୍ନାରେ ଆଉ ଗୋଟେ କିଏ ବଢି ବଢି ଚାଲିଛେ, ପାଇ ପାଇ ଚାଲିଛେ, ତାର ସାଙ୍ଗେ ତମକୁ ଈର୍ଷା ଆସୁଛି, ଯେନ୍ଟା ମାତ୍ସର୍ଯ୍ୟ, ରାଇଟ୍? ଏନଭି ଆସୁଛି। ତ ଏଇ ସବୁ ଜିନିଷ ର ଜଡ଼ ଏ ଆମର ଇଚ୍ଛା, ଆମର କାମନା। ଫାର୍ଷ୍ଟ ଶତ୍ରୁ ହେଲା କାମନା ହେଥିଲାଗି।
ସେ ସବୁକେ ଦମନ କରବାଟା ହିଁ ଆମର କର୍ତ୍ତବ୍ୟ ଏ।
ହଏ।
ଲାଇଫ ର ମୋଟୋଟା ସେଟା ଏ।
ହୁଁ ହୁଁ ହୁଁ
ଠିକ ଅଛି ନାନୀ, ବହୁତ ବହୁତ ଭଲ କରି ବୁଝେଇଲେ ଆଜି। ଭଲ ଲାଗିଲା କି ମାନେ ହୋପଫୁଲି ଆମର ସୋସାଇଟିରେ ଛୋଟ ଛୋଟ ଜିନିଷ କେ ନେଇକରି ଏତେ ସୁନ୍ଦର ରିଲେସନ ମାନେ ଯେନ୍ ଭାଙ୍ଗି ଯାଇସି, ଟିକେ ତ ଲୋକ ଶୁଣିକିରି 1-2% ବି ଚେଞ୍ଜ ହେଇପାରିବେ କି ଫରଗିଭନେସ୍ ଟା କେତେ ଭଲ ଜିନିଷ ହେ। ଆରି ଆତ୍ମା କେ ଯେନ୍ଟା କି ଆମର ଜୀବନର ମେନ୍ ଧନ, ମାନେ ଆମର ପ୍ରାଉଡ ଏ, ମେନ୍ ଧନ ଏ କି ତାର କଥା ଯେନ୍ ଆମେ ଶୁଣବାର କଥା, ତ ସେତିକି ଆମେ କିଛି କରିପାରମୁ। ଆଉ ବହୁତ ଧନ୍ୟବାଦ ଆଜିର ଆପଣଙ୍କର ସମୟ ଲାଗି। ଆଉ ଦିନେ ଆପଣକେ ଆଉ ଥରେ ସାକ୍ଷାତ କରମୁ ଆଉ ଗୋଟେ କ୍ୱେଶ୍ଚିନ୍ ଆଣିକରି। ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣା।
ହରେ କୃଷ୍ଣ, thank you.
ଆଜି ନାନୀନୁ ବଢିଆ ଜିନିଷ ଗୋଟେ ଶିଖିଲୁ କି ଲାଇକ୍ ରିଭେଞ୍ଜ ନେବାଟା କେତେ ଖରାପ ହେ, କି ତମେ ଯଦି ଅଙ୍ଗରା ଧରିଛ ଲୋକକେ ଫିକବାର ଲାଗି ବେଲେ ମାନେ ସେ ଲୋକକେ ଫିକବ, କେତେ ବାଜବା ତାକେ, କାଣା ହେବା ତ ନାଇଁ ଜାଣ, କିନ୍ତୁ ନିଜର ହାତ ଇଆଡେ ଜଲି ଯାଉଛି ସେଟା ତ ଜାଣିପାରବ। ତ ରିଭେଞ୍ଜ ନେବାଟା is like too bad. ଥରେ ଆମେ ଚିନ୍ତା କର୍ମା କି ଆମର ଆତ୍ମାର ଭଲ କେନ୍ଟା, ଆତ୍ମାର ଶାନ୍ତିଟା କେନ୍ଟା ଅଛି, ଆମର ମନର ଶାନ୍ତିଟା ନାଇଁ ଖୋଜି କରି ମନକେ ଆମେ କେନ୍ତା କଣ୍ଟ୍ରୋଲ କର୍ମା। ଆଉ ହୋପ୍ ଆଜିର ଏପିସୋଡଟା ସମସ୍ତଙ୍କୁ କିଛି ନା କିଛି ଗୋଟେ ଶିକ୍ଷା ଦେବା ଆଉ ଆମର ସବୁ ଦର୍ଶକ ବନ୍ଧୁକେ ଭଲ ଲାଗବା ଏଇ ଏପିସୋଡଟା। ଆର୍ thank you so much ସମସ୍ତଙ୍କୁ ଆମର ଚ୍ୟାନେଲ ଦେଖବାର୍ ଲାଗି। ଆଉ ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ସେୟାର କରୁନ୍। ଆଉ ଆପଣଙ୍କର କିଛି ବି ଯଦି କ୍ୱେଶ୍ଚିନ୍ ଅଛି, ଆମର କମେଣ୍ଟ ସେକ୍ସନରେ ଲେଖବାଟା ନାଇଁ ଭୁଲୁନ୍। କିଛି ବି କ୍ୱେଶ୍ଚିନ୍ ଦୈନନ୍ଦିନ ଜୀବନରେ ଆପଣଙ୍କର ସ୍ପିରିଚୁଆଲିଟି ଡେଭଲପମେଣ୍ଟରେ ଯେନ୍ସି ବି କ୍ୱେଶ୍ଚିନ୍ ଅଛି, ଆପଣ ଆମକେ ସେଣ୍ଡ କରୁନ୍।
Thank you. Hare Krishna.